ଆଜିକାର ଯେଉଁ କଳା ସଂସ୍କୃତି ଯେଉଁ ମରି ମରି ଚାଲିଛି, ଆମେ ଯଦି ଯେବେ କଷ୍ଟୋଡ଼ିଆନ୍ ନ ହେବା, ଆମେ ଯେବେ ଏଇଗୁଡ଼ାକ ଯେଉଁ ନୂଆ ଜେନେରେସନ୍ ଅଛି ତାଙ୍କୁ ଯେବେ ଜଣାଇ ନପାରିବା, ତାହେଲେ ମୋତେ ଲାଗୁଛି କେଉଁଠି ନା କେଉଁଠି ଆମେ ବି ସେତିକି ରେସ୍ପନ୍ସିବୁଲ୍ ହେବା। କାରଣ ଯଦି ଆମେ ଯେତିକି ଜାଣିଛନ୍ତି, କାଲି ସକାଳେ ଯେତିକି ଆମର ଗାଁ ମାଟି ପାଣି ପବନରେ ଯେତିକି ଜିନିଷ ଥିଲା, ସଡ଼ନଲି ସମସ୍ତ ଗାଁରୁ ସହରକୁ ପଳାଇ ଆସିଲାଣି, ଗାଁଟା ପୁରା ଖାଁ ଖାଁ ହେଇକି ବୁଲୁଛି। ମୋତେ ଲାଗୁଛି କେଉଁଠି ନା କେଉଁଠି କାଲି ସକାଳରେ ଯେଉଁ କଳା ସଂସ୍କୃତି ତ ଥିଲା, ଏବେ ଅପଭ୍ରଂଶ ହେଇକା ଚାଲିଛି, ଏବେ ଏବେ ମରି ମରି ଚାଲିଛି। ସେଇଟାକୁ କେମିତି କଷ୍ଟୋଡ଼ିଆନ୍ ହେଇକି କାଲି ସକାଳେ ଜଣେ ସ୍ତ୍ରୀ ଲୋକ, ଯେଉଁଟାକି ମୋ ବୋଉ ମୁଁ କହୁଛି କି ଗାଁର ବୋଉ, ସେ କେମିତି ତାକୁ ଗୋଟେ ସମସ୍ତଙ୍କୁ ସମା ବାନ୍ଧିକି ରଖିଥିଲେ, ସବୁ ଝିଅମାନଙ୍କୁ ପଢ଼େଇବା, ବଢ଼େଇବା, ତାକୁ ଶିଖେଇବା, ସେ ଯେଉଁ ଜିନିଷ ଗୁଡ଼ାକ ଚାଲିଥିଲା ପୂର୍ବରୁ, ଯେଉଁଟାକି ଏବେ ମୋବାଇଲ ମାଧ୍ୟମରେ, ଟିଭି ମାଧ୍ୟମରେ ଘରୁ କେହି ବାହାରୁନାହାନ୍ତି। ଦେଖିବେ ଗାଁଟା ପୁରା ସହର ଭଳିଆ ହେଇଗଲାଣି, ସହରଟା ବି ଖରାପ ହେଇଗଲାଣି। ବାହାରକୁ ଦେଖିବେ କେହି ନଥିବେ। ଯେମିତି ସହର ରହୁଥିଲା, ଯଦି ଆପାର୍ଟମେଣ୍ଟରେ ଥିବେ ନା, ପାଖ ଆପାର୍ଟମେଣ୍ଟ ଲୋକ ଇଏ ଆପାର୍ଟମେଣ୍ଟ ଲୋକକୁ ଚିହ୍ନି ନଥିବ। ଗାଁରେ ବି ସେଇ ହେଇଗଲାଣି, ମୋବାଇଲ ଅଛି, ଘର ଭିତରେ ମୋବାଇଲ ଦେଖୁଛନ୍ତି, କେହି ବାହାରକୁ ବାହାରୁନାହାନ୍ତି। ସେ ଯେଉଁ ସମ୍ପର୍କଟା ଥିଲା, କେଉଁଠି ନା କେଉଁଠି ସେ ସମ୍ପର୍କଟା ତୁଟିଗଲାଣି। ମୋତେ ଲାଗୁଛି ଏଇ ଫିଲ୍ମ ଜରିଆରେ ମୁଁ ଚାହୁଁଛି କି ଯେଉଁ ପୁରୁଣା ଜିନିଷ ଥିଲା ସେଇଟା କେମିତି ଏଗେନ୍ ରିଭାଇଭ୍ ହେଉ, ଲୋକମାନେ ଗାଁ ମୁହାଁ ହୁଅନ୍ତୁ, ଲୋକ ସଂସ୍କୃତି କଳା ମୋବାଇଲକୁ ଛାଡ଼ିକି ଆମର ଯେଉଁ ନିଜ ସମ୍ପର୍କ ଅଛି ସେଇଟାକୁ ପୁଣି ଆରମ୍ଭ ହେଉ ଏ ଫିଲ୍ମ ଜରିଆରେ। ମୋତେ ଲାଗୁଛି ଏଇଟା ହେଉଛି ଗୋଟେ ମୋର ଆଶା ବିଶ୍ୱାସ କି ଏଇଟା କିଛି ନା କିଛି ଲୋକ ଏ ଜରିଆରେ କିଛି ମାନେ ଏ ଫିଲ୍ମଟା କିଛି ଦେବ।
ଚାରିଟା ଫିଲ୍ମ ଆମେ ଅଲରେଡ଼ି ପ୍ରଡ୍ୟୁସ୍ କରିସାରିଛୁ, ଆଉ ସବୁ ଫିଲ୍ମ ଗୁଡ଼ିକ ସବୁ ଫେଷ୍ଟିଭାଲରେ ମନୋନୀତ ହେଇଛି। ଆଉ ମୋ ବୋଉ ମୋ ଗାଁ ଏତେ ବର୍ଷର ପରିଶ୍ରମ ପରେ ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା, ସେଇଟା ଆମକୁ ଆଗକୁ ଆହୁରି ଭଲ ଭଲ ଫିଲ୍ମ ବନେଇବାର ଗୋଟେ ବହୁତ ବଡ଼ ପ୍ରେରଣା ଦେବ। କଣ୍ଟେଣ୍ଟ ଭଲ ହେଲେ ଆପଣ ଗୋଟେ ଭଲ ଫିଲ୍ମ ବନେଇ ପାରିବେ। ମେନ୍ ତ ଆପଣଙ୍କର କଣ୍ଟେଣ୍ଟ ନା ଷ୍ଟୋରି। ତ ସବୁବେଳେ ଆମେ ଡିସାଇଡ଼୍ କରୁ ଭଲ କଣ୍ଟେଣ୍ଟ ମିଳିବ, ତାରି ଉପରେ ଆମେ ସବୁବେଳେ ବେଶୀ ଜୋର ଦେଇଥାଉ। ତ
ବେସିକାଲି ଆମର ଯେଉଁ ମେନ୍ ମୋଟୋ ହେଉଛି ଦୁଇ ଜଣଙ୍କର କି କେମିତି ଆମେ ଇଏ ସିନେମା ଜରିଆରେ ଆମେ ସମାଜକୁ କ'ଣ ଦେଇପାରିବା, ଯେଉଁଟାକି ସମାଜରେ ଆଜିର ପିଢ଼ି, ଆଜିର ଲୋକ ସେଥିରୁ ଆମେ କ'ଣ ସେମାନେ ଜାଣିପାରିବେ, କ'ଣ ପାଇପାରିବେ ୟା ସମାଜ କ'ଣ ପାଇପାରିବା। ଯେମିତି ନକ୍ ନକ୍ ଅଛି, ନକ୍ ନକ୍ରେ ଗୋଟିଏ ଅଲରେଡ଼ି ପୋଲିସର ଗୋଟେ କାହାଣୀ ହେଉଛି, ପୋଲିସ ଗୋଟେ ଭାଇବ୍ରେସନ୍ କରିଥିଲା କି ବମ୍ବେରେ 11ଟାରୁ 3ଟା ଭିତରେ ପୋଲିସ ଗାଁ ଘରେ ଘରେ ଚୋରି ହୁଏ। କେମିତି ହୁଏ? ଆମେ ସବୁବେଳେ ପାଇଁ ଦେଖିବା ଯଦି ସୋସାଇଟିରେ ନେଗ୍ଲେକ୍ଟେଡ଼ କିଏ ଅଛନ୍ତି ନା, ଛୋଟ ପିଲାମାନେ ନେଗ୍ଲେକ୍ଟେଡ଼ ଆଉ ବୁଢ଼ା ହେଇଗଲା ପରେ ନେଗ୍ଲେକ୍ଟେଡ଼। କେଉଁମାନେ ନେଗ୍ଲେକ୍ଟ କରନ୍ତି? ଏ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନଙ୍କ ପାଇଁ ଛୁଆ ହେଲା ଯେତେ କ'ଣ କହେ, ପାପା ଟିକେ ଏବେ ଠିକ୍ ଯିବା, ତୁ ରଖ ନା, ତୁ ପାଠ ପଢ଼ ନା। ବୁଢ଼ା ଯଦି କିଏ ଗୋଟେ ହେଇଯିବେ, ଚାଲିପାରୁନଥିବେ, ତାଙ୍କୁ ସେତିକି ଧ୍ୟାନ ନେଇ ଦିଆହେବନି। ମୋ କହିବା କଥା, ଏଇମାନେ ଏତେ ଇମ୍ପୋର୍ଟାଣ୍ଟ ଆମ ସୋସାଇଟି ପାଇଁ, ଆମେ ସେଇଟାକୁ କାହିଁକି ଧ୍ୟାନ ଦେଉନାହାନ୍ତି? ଆମର ନକ୍ ନକ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେଇଆକୁ ନେଇକି 11ଟାରୁ 3ଟା ଭିତରେ ଯେଉଁ ପୋଲିସର ଗୋଟେ ଥିଲା କି କେମିତି ଚୋରି ହୁଏ ବମ୍ବେ ଘରେ ଘରେ, କେମିତି ଦୁଇଟା ଛୁଆ ଯାହାକୁ ଇମ୍ପୋର୍ଟାନ୍ସ ଦିଆଯାଉନି ସେମାନେ କେମିତି ଗୋଟେ ଚୋରିକୁ ଧରୁଛନ୍ତି ଆଉ ପୋଲିସକୁ ଦେଇ ଦେଉଛନ୍ତି। ସେଇଟା ଗୋଟିଏ ସୋସିଆଲ ମେସେଜ୍ ଆମ ପାଇଁ ଥିଲା। 3 ଅଧ୍ୟାୟର ଗୋଟିଏ ଫିଲ୍ମ ଥିଲା କି କରୋନା ସମୟରେ ଯେତେବେଳେ ଆମେ ସବୁ ଡେଭାଷ୍ଟେଟେଡ଼ ହେଉଥିଲେ, ଆମର ଘର ଭାଙ୍ଗି ଯାଉଥିଲା, ଆମେ ନିଜେ ବଞ୍ଚିବା କି ମରିବା ଚିନ୍ତା କରୁଥିଲେ, ସେତେବେଳେ ଗୋଟେ ପୁଅ ଆସିକି ନିଜ ଗୋଟେ ଘର ବନଉଥିଲା। ଯେହେତୁ ଗୋଟେ ଘର ବନଉଥିଲା, ଆମେ କାହିଁକି ଏତେ ନିଜେ ଏତେ କାହିଁକି ନିଜକୁ ଗୋଟେ ଷ୍ଟ୍ରଙ୍ଗ କାହିଁକି ବନେଇ ପାରୁନାହାନ୍ତି? ତାର ଷ୍ଟୋରିଟା ଏଇଆ ଥିଲା। 3 ଅଧ୍ୟାୟ, ଆମେ ଜନ୍ମ ମୃତ୍ୟୁ ଭିତରେ ଲାଇଫ୍ ସାଇକେଲରେ ଆମେ କେମିତି ଯିବା କଥା, ଏଇଟା ଗୋଟିଏ ଷ୍ଟୋରି ଥିଲା। ତେଣୁକରି ସବୁଟା ଆମେ ଚିନ୍ତା କରୁ କେମିତି ଗୋଟେ ସୋସାଇଟିକି ଆମେ ଆମ ଷ୍ଟୋରି ଜରିଆରେ, ଆମ ଗଳ୍ପ ଜରିଆରେ କେମିତି ଆମେ କ'ଣ ଦେଇପାରିବା। ଯେଉଁ ଆଗରୁ ଆଜି ଯେଉଁ ପ୍ରାଇମ୍ ମିନିଷ୍ଟର କହୁଛନ୍ତି ଆମେ ସ୍ୱୟଂ ଯେଉଁ SGO ଯେଉଁ ଅଛନ୍ତି କି ସ୍ୱୟଂ ଚାଳିତ ଯେଉଁ ସଂସ୍ଥା ସବୁ ଅଛନ୍ତି, ନିଜେ ଆମେ କେମିତି ନିଜ ଜିନିଷଟାକୁ ବନେଇକି ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରିବା, ସେଇଟା ପୂର୍ବରୁ ମୋ ବୋଉ କରୁଥିଲା। ଯେଉଁଟାକି କରୁଥିଲା କି ଯେଉଁ ଗୋଟେ ଝିଅ ବିବାହିତ ହେବା ପାଇଁ ହେଲେ ସେ କ'ଣ କି ହ୍ୟାଣ୍ଡିକ୍ରାଫ୍ଟ କରୁଥିଲା, ହ୍ୟାଣ୍ଡିକ୍ରାଫ୍ଟ କରିକି ସେ କେମିତି ଗୋଟେ ଫ୍ରେମ୍ ତିଆରି କରୁଥିଲା, ନିଜେ ବାନ୍ଧୁଥିଲା, କେମିତି ନେଇକି ଅନ୍ୟମାନଙ୍କୁ ପୁଣି ନେଇକି ଶିଖଉଥିଲା। ବାହା ହେଲା ପରେ ନିଜ ୱାଲ୍ରେ ସେଗୁଡ଼ାକ ଡେକୋରେସନ୍ କରିବା ପାଇଁ ଗଲେ କେମିତି ସେଗୁଡ଼ାକ ସେ ତିଆରି କରିକି ସେମିତି ୱାଲ୍ ହ୍ୟାଙ୍ଗିଂ କରିକି ଶୋ କରାଉଥିଲା, ମାନେ ବ୍ୟୁଟିଫିକେସନ୍ କରୁଥିଲା, କେମିତି ଭଲ ରୋଷେଇଆ କରିପାରିବେ। ତେଣୁକରି ଏଇ ଯେଉଁ ଜିନିଷ ଗୁଡ଼ା ଆଜିକାଲି ଟ୍ରାଡ଼ିସନ୍କୁ ସଡନ୍ଲି ୟାକୁ କ'ଣ କରିଦେଇଛନ୍ତି ନା କମର୍ସିଆଲାଇଜ୍ କରିଦେଇଛନ୍ତି। ଯେଉଁଟା ପ୍ରଥମରୁ କ'ଣ ଥିଲା, ସେଟା ଇମୋସନ୍ ଥିଲା, ଏବେ ସେଟା କମର୍ସିଆଲାଇଜେସନ୍ ହେଇଯାଇଛି, ସେଟା ପଇସାରେ ହେଇଯାଇଛି। କିନ୍ତୁ ଇମୋସନ୍, ସୋଲ୍, ପଇସା ଦୁଇଟା ଅଲଗା ଅଲଗା ଜିନିଷ, ଯେଉଁଟାରେ ଆପଣ ପଇସା କିଛି ବି ପକାଇ ଦିଅନ୍ତୁ, ଯଦି ଆତ୍ମା ନଥିବ ନା, ଯେ ଗୋଟେ ଖାଇବାଟା ଆପଣ କୁହନ୍ତୁ, ଘରେ ଯଦି ଯେତେବେଳେ ଗୋଟେ ଭଲ ଖାଇବା ବନା ହୁଏ, ଗୋଟେ ଖରାପ ଖାଇବା ବନା ହୁଏ, ଯଦି ଭଲ ଖାଇବାରେ ଯଦି ଆତ୍ମା ଗୋଟିଏ ନିଜର ଯେଉଁ ଗୋଟେ ଯେଉଁ କହନ୍ତିନି ହାତ ଟଚ୍ଟା ଗୋଟେ ଗୁଡ୍ ଏନଫ୍ ଯଦି ହେବ, ତାହେଲେ ଡେଫିନେଟଲି ଖାଇବାଟା ଭଲ ଲାଗିବ। ତେଣୁକରି ଯାହା ବି କରିବେ ଆତ୍ମାର ସହିତ କରିବେ, ମୋତେ ଲାଗୁଛି ସେଇଟା ଡେଫିନେଟଲି ଆପଣଙ୍କୁ ଗୋଟେ ଭଲ ଆଉଟପୁଟ୍ ଦେବ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।